ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ ସବୁ ଭିତରୁ ଏ ଯେଉଁ ଫିଆସ୍କୋଟା ହେଇଗଲା, କନଫ୍ୟୁଜନଟା ହେଇଗଲା, କେଅସ୍ ହେଇଗଲା ଚାରିଆଡ଼େ, ଆ ଭିତରୁ ଏତିକି ବାହାରିବ ଯେ ବିଜୁ ଜନତା ଦଳର ଡେଫିନେଟଲି କିଛି ନା କିଛି ଭଲ ହିଁ ହେବ। ଏଇଥିରୁ ଆପଣ ଜାଣିଦେବେ ଯେ କିଏ ବିଜୁ ବାବୁଙ୍କୁ ଭଲ ପାଉଥିଲେ, କିଏ ନବୀନ ବାବୁଙ୍କୁ ଭଲ ପାଉଥିଲେ, କିଏ ପ୍ରକୃତରେ ତାଙ୍କର ମାନେ ତାଙ୍କର କର୍ମୀ, ପ୍ରକୃତରେ କିଏ ଭଲ ପାଉଛି, ଛାଣି ହେଇଗଲେ, ଜଣା ପଡ଼ିଗଲା କିଏ ପ୍ରକୃତରେ ଷଡ଼ଯନ୍ତ୍ର କରୁଥିଲେ ଆଉ କିଏ ପ୍ରକୃତରେ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁକି ଲଢ଼ୁଥିଲେ। ଏଇଥିରୁ ଗୋଟେ ସିଲଭର ଲାଇନିଂ ଯାହାକୁ କୁହାଯାଏ, ଏଇଥିରୁ ଆମେ ଜାଣିପାରିଲେ ଯେ କିଏ କ'ଣ, କିଏ କେଉଁଠି କ'ଣ ପୋଜିସନରେ ଅଛନ୍ତି। ମୁଁ ଜାଣିଛି ଶ୍ରୀ ନବୀନ ପଟ୍ଟନାୟକ ବହୁତ ଇଣ୍ଟେଲିଜେଣ୍ଟ। ସେ ଦେଖିକି ଶୁଙ୍ଘିକି କହିଦେବେ ଯେ କିଏ କାହାର ଇଣ୍ଟେନସନ୍ କ'ଣ ଅଛି। ଏ ପିକ୍ଚର ତ କାଲିର ଦୃଶ୍ୟ। ମୋର ଦୁଃଖ ଯେ ଦଳର ମାନେ ବରିଷ୍ଠ ନେତୃତ୍ୱ ଏଇଭଳି କାମ କଲେ, କିନ୍ତୁ ତାର ଗୋଟେ ସିଲଭର ଲାଇନିଂ ହେଉଛି ଯେ ଆଟଲିଷ୍ଟ ଆମେ ଜାଣିଲେ କାହାର କ'ଣ ପୋଜିସନ୍ ଅଛି, କାହାର କ'ଣ ମନ ଭିତରେ ଅଛି, କେଉଁମାନେ ଆକ୍ଚୁଆଲି ଆକ୍ଟିଂ କରୁଥିଲେ, ଉପରୁ ଦେଖାଣିଆ କାମ କରୁଥିଲେ, କିଏ ଭିତରୁ କ'ଣ। ବହୁତ ଭଲ ହେଇଛି ବିଜୁ ଜନତା ଦଳ ପାଇଁ ଏ ଏପିସୋଡ଼ଟା ତ ବହୁତ ଭଲ ହେଇଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଏଇଭଳି ଯେଉଁ କେଅସ୍ ଅଫ୍ ଫିଆସ୍କୋ ହେଲା ରାଜ୍ୟସଭା ଫ୍ଲୋରରେ, ଏଇଥିରୁ ବିଜୁ ଜନତା ଦଳ, ଆମେ ଯେଉଁମାନେ କର୍ମୀ, ଆମେ ସମସ୍ତେ, ଆମ ନେତୃମଣ୍ଡଳୀ ଜାଣିଲେ ଯେ ଆମକୁ ଜୀବନରେ ଷ୍ଟାଣ୍ଡ ନେବାକୁ ପଡ଼ିବ, ଏପଟ ସେପଟ ହେଇପାରିବା ନାହିଁ, ପବ୍ଲିକ ଆମକୁ କ୍ଷମା କରିବ ନାହିଁ ଭୁଲ କଲେ। କିଛି ବି ଷ୍ଟାଣ୍ଡ ନେବା ଆଗରୁ ଆପଣ ବହୁତ ବଢ଼ିଆ ଭାବେ ତାପରେ ରିସର୍ଚ୍ଚ କରନ୍ତୁ, ସମୀକ୍ଷା କରନ୍ତୁ, ମିଟିଂ କରନ୍ତୁ, ଆଉ ଥରେ ନିଷ୍ପତ୍ତି ନେଇଗଲା ମାନେ ତାପରେ ଷ୍ଟାଣ୍ଡ ନିଅନ୍ତୁ। ତ ଏଇଟା ଆଟଲିଷ୍ଟ ଜାଣିଗଲେ ଯେ କ'ଣ କରାଯିବ ଆଗକୁ, ଆଗକୁ ଆମର ଧାରା କ'ଣ ରହିବ, ଆମର ନ୍ୟାସନାଲ୍ ପଲିସି କେମିତି ଲଢ଼ିବୁ ଆଉ ଷ୍ଟେଟ୍ ପଲିସି କେମିତି କରିବୁ, ବିରୋଧରେ ରହିକି କେମିତି କାମ କରିହେବ। ଏଇଟା ସବୁ ଯେଉଁ ଏତେ ବର୍ଷ ହେଲାଣି ସରକାର ରହିଥିଲେ, ଏଇ ଯେବେ ବିରୋଧୀ ଦଳକୁ ଆସିଛନ୍ତି ତ ସେ ଏଇ ସବୁ ଜିନିଷ ଟିକେ ଟିକେ ହେବ, କିଛି କନଫ୍ୟୁଜନ୍ ହେବ, କିଛି ଭୁଲ ହେବ, ମିଷ୍ଟେକ୍ସ ହେବ, କିନ୍ତୁ ଯେହେତୁ ଏଇଟା ହେଇସାରିଲାଣି, ଏଇଠୁ ବହୁତ କିଛି ଶିଖିବାକୁ ମିଳିବ ଆଉ ଏଇଥିରୁ ସୁଦୃଢ଼ ହେଇକି ହିଁ ବାହାରିବ ବିଜେଡ଼ି।